ଦିଅନ୍ତୁ।
ଅକ୍ଷୟ କୁମାର ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଆମର ଠିକା ମଜଦୁର ମହାସଂଘର ଆଜି ଅଧିବେଶନ। ଏହି ଅଧିବେଶନରେ ନୂତନ କର୍ମକର୍ତ୍ତା ଚୟନ ହେବା ସହିତ ଓଡ଼ିଶା ରାଜ୍ୟରେ ଥିବା ଠିକା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେବ। କିଭଳି ଭାବରେ ଠିକା ଶ୍ରମିକମାନଙ୍କୁ ସେମାନଙ୍କର ଅଧିକାର ମିଳିବ, ସେ ଦିଗରେ ମଧ୍ୟ ଆଜି ପ୍ରସ୍ତାବ ପାରିତ ହେବ। ସେ ପ୍ରସ୍ତାବ ଗୁଡ଼ିକୁ ଆଗାମୀ ଦିନରେ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ପାଖରେ ଏକ ପ୍ରସ୍ତାବ ରଖାଯିବ। ସରକାର ଯଦି ସେ ପ୍ରସ୍ତାବରେ ରାଜି ନ ହୁଅନ୍ତି, ଶ୍ରମିକମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଯଦି ସରକାର ସମ୍ବେଦନଶୀଳତା ନ ଦେଖାନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ଓ ଠିକା ମଜଦୁର ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଠିକା ବନ୍ଧୁମାନଙ୍କୁ ନେଇକି ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବ ଭାରତୀୟ ମଜଦୁର ସଂଘ।
କପିଳେଶ୍ୱର ମହାପାତ୍ର, ବିଦ୍ୟୁତ ବିଭାଗରେ କାର୍ଯ୍ୟରତ, ଭାରତୀୟ ମଜଦୁର ସଂଘର ଖୋର୍ଦ୍ଧା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ। ଆମର ମୁଖ୍ୟତଃ ଠିକା ବିଦ୍ୟୁତ ଠିକା ମଜଦୁର ମହାସଂଘର ସମ୍ମିଳନୀ ଅଛି ଜିଲ୍ଲାର। ଏ ଜିଲ୍ଲା ସମ୍ମିଳନୀରେ ମୁଖ୍ୟ କାରଣ ଅଛି, ଦୁଇଟା ସ୍ପେଶାଲ କାରଣ ଅଛି, ଯେଉଁଟାକି ଗୋଟେ ଲେବର କୋଡ଼୍ ଯେଉଁ ଚାରିଟା ଶ୍ରମ ବିଭାଗ କରିଛନ୍ତି ସେଣ୍ଟ୍ରାଲରେ, ତାରି ଉପରେ ଡିସ୍କସ୍ କରିବାର ଅଛି। ଆଜି ଯେଉଁଟା ଆଲୋଚନା ହେଉଛି, ଆପଣମାନେ ଦେଖିଦେବେ। ଦ୍ୱିତୀୟଟା ରହିଲା, ଯେଉଁଟା ଆମର କେନ୍ଦ୍ର ସରକାର ମିନିମମ୍ ୱେଜ୍ ସର୍ବନିମ୍ନ ସବୁଆଡ଼େ କେନ୍ଦ୍ରରେ ଲଗେଇଛି, ସେଇଟା ଆମେ ଟୋଟାଲ ଷ୍ଟେଟ୍ ସେକ୍ଟରରେ ଲଗେଇବା ପାଇଁ ଆମେ ୟା ପାଇଁ ପ୍ରତିବାଦ କରୁଛୁ ବା ବିରୋଧ କରୁଛୁ। ଯେମିତିକି କେନ୍ଦ୍ର ଯେଉଁଟା ଲାଗିଛି, ସେଇଟା ଓଡ଼ିଶା ମାନଙ୍କରେ, ଷ୍ଟେଟ୍ ମାନଙ୍କରେ କାର୍ଯ୍ୟକାରୀ କରାଯାଉ। ଆଉ ଦ୍ୱିତୀୟ କଥା ରହିଲା, ଯଦି ସରକାର ଏହା ଭିତରେ ଯେକୌଣସି ସରକାର କାମ କରନ୍ତୁ କାହିଁ, ବିଜେପି ହୁଅନ୍ତୁ, ବିଜେଡ଼ି, ଆମେ ପ୍ରଥମରୁ କହିଛୁ ଓଡ଼ିଶାରେ ଶ୍ରମିକମାନଙ୍କ ହିତରେ ଯିଏ କରିବ ଆମେ ତାଙ୍କୁ ସ୍ୱାଗତ କରିବୁ, ଶ୍ରମିକମାନଙ୍କ ହିତରେ ଯିଏ ନ କରିବ ତାକୁ ଆମେ ବିରୋଧ କରିବୁ, ସେ ଯିଏ ହେଉନା କାହିଁକି। ତେଣୁ ଆମେ ପ୍ରମୁଖ କାରଣ ଅଛି, ଯେଉଁ ସେଣ୍ଟ୍ରାଲରେ ଯେଉଁ ୱେଜେସ୍ ଲାଗି ମିନିମମ୍ ୱେଜେସ୍ କାର୍ଯ୍ୟକାରୀ ଏବେ ଡିକ୍ଲାରେସନ୍ କରିଛନ୍ତି, ସେଇଟା କେମିତି ଷ୍ଟେଟ୍ରେ ଲାଗୁ କରାଯିବ, ତା ଉପରେ ଗୁରୁତ୍ୱପୂର୍ଣ୍ଣ ଡିସ୍କସ୍ କରାଯିବା ପାଇଁ ସମ୍ମିଳନୀ କରାଯାଇଛି। ଆଉ ଯଦି ୟା ପରେ ସରକାର ଆମେ ଦେବୁ ଦାବି ଯଦି ନ କରାଯିବ, ଭବିଷ୍ୟତରେ ବି ଆନ୍ଦୋଳନ କରିବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସ୍ଥିର କରିଛୁ।